ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ ଯେ ଏତେ ଡାଟା ମୋର ସରୁଛି କିପରି। ପ୍ରତିଦିନ 3 ଜିବି ଡାଟା ସହ ଏକ୍ସଟ୍ରା ଡାଟା ପ୍ୟାକ୍ 12 ଜିବିର ଅଛି, ତଥାପି ଏକ ମାସ ଯାଉନାହିଁ। ଇଣ୍ଟରନେଟ୍, ୟୁଟ୍ୟୁବ୍, ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମ ବ୍ୟବହାର କଲା କ୍ଷଣି ମେସେଜ୍ ଆସିଯାଉଛି, "You have reached 50%, 90% and ଲାଷ୍ଟରେ 100% of your high speed data. To continue, recharge with so and so data plan." ମୁଁ ବେଳେବେଳେ ଭାବେ, ଏହା ଏୟାରଟେଲ୍ ଏବଂ ଜିଓର ଏକ ଚାଲ ନୁହେଁ ତ? ସେ ଅଟୋମେଟିକାଲି ମୋର ଡାଟାକୁ କାଟି ନେଉନାହାନ୍ତି ତ? ଯଦି ଆପଣଙ୍କର ବି ଏହି ସମସ୍ୟା, ତାହେଲେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଶ୍ଚିତ ବୁଝିଯିବେ ଯେ କେଉଁଥିପାଇଁ ଡାଟା ସରୁଛି ନା କମ୍ପାନୀ ଆମଠାରୁ ଠକେଇକି ଡାଟା ନେଇଯାଉଛି। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏୟାରଟେଲ, ଜିଓ ଭଳି ନେଟୱାର୍କ ଅପରେଟରଙ୍କୁ ଦୋଷ ଦେବା ପୂର୍ବରୁ ଆମେ ଆମ ସ୍ମାର୍ଟଫୋନ୍ ଉପରେ ଥରେ ନଜର ପକାଇବା। ଏମିତି କିଛି ସେଟିଂସ୍ ଆମେ ଛାଡ଼ି ଦେଇଛନ୍ତି ଏବଂ କିଛି ମିସ୍ ଅପରେଟିଂ କରୁଛନ୍ତି, ଯାହାଦ୍ୱାରା ମୋବାଇଲର ଡାଟା କନଜମ୍ପସନ୍ ଅଧିକ ହେଉଛି। ପ୍ରଥମେ ଆମେ ଜାଣିବା ଡାଟା ୟୁଜ୍ କେମିତି କାଉଣ୍ଟ ହୁଏ। ପ୍ରାୟତଃ ସମସ୍ତେ ଜାଣିଥିବେ, ଭିଡ଼ିଓ ଦେଖିଲେ, ଇଣ୍ଟରନେଟ୍ ବ୍ରାଉଜ୍ କଲେ ଏବଂ ହ୍ୱାଟ୍ସଆପ୍ ବ୍ୟବହାର କଲେ ମ୍ୟାକ୍ସିମମ୍ ଡାଟା ଏହି ବାଟରେ ଯାଏ। ଏହା ହେଉଛି ଡାଉନଲୋଡ଼ ଡାଟା କ୍ୟାଟେଗୋରୀରେ ଯାଏ। କିନ୍ତୁ ଯଦି ଆପଣ କିଛି ଇଣ୍ଟରନେଟ୍ରେ ଅପଲୋଡ଼ କରୁଛନ୍ତି, for example YouTube video upload, Facebook, Insta and ହ୍ୱାଟ୍ସଆପ୍ରେ ରିଲ୍ସ ବା ଭିଡ଼ିଓ, ଇଭେନ୍ ଫଟୋ ପଠାଇଲେ ମଧ୍ୟ ଡାଟା ଅପଲୋଡ଼ ହୁଏ। ଯଦି ଆପଣଙ୍କର ଡାଟା ଲିମିଟ୍ 1 GB per day, ତାହେଲେ ଡାଉନଲୋଡ଼ ପ୍ଲସ୍ ଅପଲୋଡ଼ ମିଶି 1 ଜିବି ହୋଇଗଲେ ଆପଣଙ୍କର ଡାଟା ସରିଯାଏ। ମିନ୍ସ ଆପଣ 100% of your high speed data ଆପଣ କନଜ୍ୟୁମ୍ କରିନିଅନ୍ତି। ମେନ୍ ପାର୍ଟ ହେଲା କେମିତି ଡାଟା ୟୁଜ୍କୁ କଣ୍ଟ୍ରୋଲ କରିବେ। ସବୁଠୁ ବେଶୀ ଡାଟା ଭିଡ଼ିଓ ଦେଖିବାରେ ଯାଏ। ସେଥିପାଇଁ ଯଦି ଆପଣ ୟୁଟ୍ୟୁବ୍ ଅଧିକ ଦେଖୁଛନ୍ତି, ତାହେଲେ ଭିଡ଼ିଓ ରିଜଲ୍ୟୁସନ୍ 720 ପିକ୍ସେଲ୍ ପରିବର୍ତ୍ତେ 240 ପିକ୍ସେଲ୍ କରନ୍ତୁ। କିମ୍ବା ଯଦି ଆପଣଙ୍କର ଡାଟା ସେଭର ସେଟିଂସ୍ ଅଛି ୟୁଟ୍ୟୁବରେ, ତାହେଲେ ଏହାକୁ ଅନ୍ କରିଦିଅନ୍ତୁ। ଠିକ୍ ଏହିଭଳି ସେଟିଂସ୍ ଆପଣ ଫେସବୁକ୍ ଓ ଇନଷ୍ଟାରେ ମଧ୍ୟ କରିପାରିବେ। ବହୁତ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଥିବେ, ସେମାନେ କହୁଛନ୍ତି ଡାଟା ସେଭ୍ କରିବା ପାଇଁ ହେଲେ ପ୍ଲେ ଷ୍ଟୋରରେ ଆପ୍ଲିକେସନର ଅଟୋ ଅପଡ଼େଟ୍କୁ ବନ୍ଦ କରିଦିଅନ୍ତୁ। କିନ୍ତୁ ମୁଁ କହିବି ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ମୋବାଇଲର ଅପରେଟିଂ ସିଷ୍ଟମ୍ ଏବଂ ଆପ୍ଲିକେସନ୍ ଗୁଡ଼ିକ ଅପ୍ ଟୁ ଡେଟ୍ ରହିବା ନିହାତି ଦରକାର, ଯାହାଦ୍ୱାରା ଆପଣଙ୍କର ଫୋନ୍ ଅଧିକ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ମୋବାଇଲଟି ସ୍ମୁଥ୍ ରନିଂ କରିଥାଏ। ଡାଟା ସେଭ୍ କରିବା ପାଇଁ କିଛି ଆପ୍ଲିକେସନର ବ୍ୟାକଗ୍ରାଉଣ୍ଡ ଡାଟା ବନ୍ଦ କରିପାରିବେ, ଯାହାଦ୍ୱାରା ସେଇ ଆପ୍ଲିକେସନଟି ଓପନ୍ ନ ହେବା ପର୍ଯ୍ୟନ୍ତ କୌଣସି ଡାଟା ଖର୍ଚ୍ଚ କରେ ନାହିଁ। ଅନାବଶ୍ୟକ ସ୍ଥଳେ ମୋବାଇଲ ଡାଟାକୁ ବନ୍ଦ କରିଦିଅନ୍ତୁ, ଯାହା ହେଉଛି ଏକ best process to prevent misuse of mobile data. ହଟସ୍ପଟ୍ର password ମଝିରେ ମଝିରେ ବଦଳାଇବା ନିହାତି ଦରକାର, କାରଣ ଯଦି କାହାକୁ ଆପଣ ହଟସ୍ପଟ୍ର ପାସୱାର୍ଡ଼ ଦେଇ ଭୁଲି ଯାଇଛନ୍ତି, ତାହେଲେ ଆପଣ ମୋବାଇଲ ଡାଟା ଓ ହଟସ୍ପଟ୍ ଅନ୍ କଲେ ସେଇ ବ୍ୟକ୍ତି ଜଣକ ଅଟୋମେଟିକାଲି ଆପଣଙ୍କର ମୋବାଇଲ ଡାଟାକୁ ଥ୍ରୁ ଦ ହଟସ୍ପଟ୍ ବ୍ୟବହାର କରିପାରିବ। So remember to change the hotspot password intervally. ତଥାପି ଯଦି ଆପଣ ଭାବୁଛନ୍ତି ଯେ ମୁଁ କମ୍ ଇଣ୍ଟରନେଟ୍ ବ୍ୟବହାର କରୁଛି କିନ୍ତୁ ମୋର ଡାଟା ଶୀଘ୍ର ସରିଯାଉଛି ଏବଂ ଏହା ନେଟୱାର୍କ ଅପରେଟରଙ୍କର ଏକ ଚାଲ, ତାହେଲେ ଭୟ କାହିଁକି? ଆପଣଙ୍କ ମୋବାଇଲର ସେଟିଂସକି ଯାଆନ୍ତୁ ଏବଂ ପ୍ରତି ମାସର ଡାଟା ୟୁଜେସ୍ ସେଠି ଚେକ୍ କରିନିଅନ୍ତୁ। ଆପଣ ନିଶ୍ଚିତ ସ୍ପଷ୍ଟ ହୋଇଯିବେ। ସେଇଥିରୁ ଆପଣ କାଲକୁଲେସନ୍ କରିପାରିବେ ଯେ ଆପଣ ମନ୍ଥଲି ରିଚାର୍ଜ କେତେ କରିଛନ୍ତି ଆଉ ଆପଣଙ୍କର ମନ୍ଥଲି ଡାଟା ଖର୍ଚ୍ଚ କେତେ ହୋଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସବିଶେଷ ବିବରଣୀ about how you can save your mobile data safely. Hope you understand these steps. If so, then please like, share and don't forget to subscribe our YouTube channel.
Thank you. ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।